ସକାଳୁ ସକାଳୁ ରେଡ଼ି ହେଇକି ଆମେ ବାହାରି ଚାଲିଗଲୁ ହାରଭେଷ୍ଟିଂ କରିବା ପାଇଁ। କେଉଁଠିକି? ହଳଦିଆ। ରାସ୍ତାରେ ଖୁବ୍ ମଜାମସ୍ତି କଲେ ଆଣ୍ଡ ବହୁତ ବି ପୁରା ମସ୍ତି ହେଇକି ସାଙ୍ଗସାଥି ପୁରା ଆମେ କଣ୍ଟେନର ଉପରେ ହେଇକି ଆମେ ଗଲୁ ହାରଭେଷ୍ଟିଂ କରିବା ପାଇଁ। ସେଠି ବହୁତ ବି ଭାଇ ଆମର ଗାଡ଼ି ଚଲାଉଥାନ୍ତି, ଆମେ ପଛରେ ବସିକି ବହୁତ ମଜା ବି କଲୁ, ବହୁତ କଥା ବି ପଚାରିଲୁ। କିନ୍ତୁ ଭାଇ ପଚାରିଲି, ଭାଇ, ଏଇଟା କେଉଁ ଷ୍ଟେଟ୍ ଭିତରେ ଯାଉଛି? ସେ ଭାଇ କହିଲା, ଏଇଟା ୱେଷ୍ଟ ବେଙ୍ଗଲ ଷ୍ଟେଟ୍ରେ ଯାଉଛୁ। ଭାଇ କହିଲେ, ଭାଇ, ଭୋକ ଲାଗିଲାଣି, ଖାଇବା। ହୋଟେଲ ଦେଖିଲା ବେଳକୁ ଆମେ ହୋଟେଲ ଖୋଜିକି ପାଇଲୁ ନାହିଁ। ହାଇ ସାଙ୍ଗମାନେ, ମୁଁ କାହ୍ନା କହୁଛି। ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଗଡ଼ିଆ କେମିତି ହାରଭେଷ୍ଟିଂ ହେଉଛି, ବର୍ଷା ପାଗରେ ଗଡ଼ିଆ କେମିତି ହାରଭେଷ୍ଟିଂ ହେଉଛି, ଚାଲ ଦେଖାଉଛି ଆପଣମାନଙ୍କୁ। ଏବେ ଆରମ୍ଭ ହେଇଗଲା। ଦେଖ, ଗଡ଼ିଆରେ ଜାଲ ପଡ଼ିବ, ସବୁ ରେଡ଼ି କରୁଛନ୍ତି, ଲଙ୍ଗାଲ ଫଙ୍ଗାଲ ସବୁ ଉଠାଉଛନ୍ତି। ଏଠି ଆମର କଣ୍ଟା ହେଉଛି, ଏପଟର ସଫା ହେଉଛି ଗଡ଼ିଆ, କଣ୍ଟା ଚାଲିଛି ଆମର। ଗଡ଼ିଆ ବି ପ୍ଲେସ୍ଟା ଦେଖି ନିଅନ୍ତୁ, ଦୁଇଟା ଗଡ଼ିଆ ହାରଭେଷ୍ଟିଂ ହେବ। ଦେଖନ୍ତୁ ଚାଲିଛି ଗୋ, ପୁରା କାଦର ପୁରା ହାରଭେଷ୍ଟିଂ ଚାଲିଛି। ଆପଣ ତ କେବେ ହାରଭେଷ୍ଟିଂ ଦେଖିନଥିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖ ହାରଭେଷ୍ଟିଂ, ମାଛ କେମିତି ଧରା ହେଉଛି ଦେଖନ୍ତୁ।
କାଦର ହାରଭେଷ୍ଟିଂ ଚାଲିଛି।
କେମିତିକା ମାଛ ଦେଖନ୍ତୁ, ପୁରା ମାଛ ଢାଳି ହେଇଛି, ଲୋକ ବହୁତ ହେଲେ ମାଛଟା ପୁରା ଢାଳି ହେଇଛି। ଦେଖନ୍ତୁ, ଆପଣମାନେ ଦେଖୁଛୁ, ପୁରା ଦେଖନ୍ତୁ, ପୁରା ଢାଳି ହେଇଛି, ପୁରା 30 ଗ୍ରାମ ମାଛ, ପୁରା ଭେନାମି ମାଛ। ଆପଣ ନେବା ବି ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। ଦେଖୁଛନ୍ତି ନା ମାଛ କେମିତି ହେଇଛି? ବଢ଼ିଆ ହେଇଛି, ମସ୍ତ ହେଇଛି ମାଛ। କାଦରେ ଯିବ ପୁରା କାଦର ଦେଖ, ପୁରା କାଦର ପୁରା ହାରଭେଷ୍ଟିଂ ଚାଲିଛି। ବର୍ଷା ବି ହେଉଛି।
আলি নিচে রে, আলি সাথে পারবে নি টাকা এ নেই, এ শরীর শেষ। হায় হায়, ওঠি মাথা কাটা ইচ্ছা দিলে।
ଦେଖୁଛନ୍ତି କେମିତିକା କାଦ, ଏ କାଦରେ ହାରଭେଷ୍ଟିଂ କରିପାରିବେ ଆପଣ? ପୁରା କାଦର ଗଡ଼ିଆ ହାରଭେଷ୍ଟିଂ ଚାଲିଛି, ପୁରା ମୁସ୍କିଲରେ ହାରଭେଷ୍ଟିଂ ଚାଲିଛି, ପୁରା କାଦ ଏଠି। ଦେଖନ୍ତୁ, ପୁରା ହାୱଡ଼ା ବ୍ରିଜ୍ କେମିତି ଦେଖନ୍ତୁ, ପୁରା ଆସୁଛି, ପୁରା ନଦୀରୁ ଆସୁଛି, ହଳଦିଆ ନଦୀ ପାଖରୁ ଚିଙ୍ଗୁଡ଼ି ଆସୁଛି ପୁରା ଏତେ ପର୍ଯ୍ୟନ୍ତ। ଦେଖୁନାହାନ୍ତି, ପୁରା କାଦ, ପୁରା ପାଣିରେ ବର୍ଷାରେ ହାରଭେଷ୍ଟିଂ ହେଉଛି, ପୁରା କାଦ। ଏଠି ଆମର ପ୍ୟାକିଂ ଚାଲିଛି, ମାଛ ଆସିଲା ନଈକୂଳରୁ, ଏଠି ଆମର ପ୍ୟାକିଂ ଚାଲିଛି। ଦେଖନ୍ତୁ, ଲୋଡ଼ ହେଉଛି, ଗାଡ଼ି ମାଛରେ ଲୋଡ଼ ହେଉଛି। ଏସବୁ ପ୍ୟାକିଂ, ମାଛ ବରଫ ଦେଇକି ସର୍ଟ ଆଉଟ୍ କରାହେଉଛି, ପ୍ୟାକିଂ ହେଉଛି।